ହ୍ୟାଲୋ ଭାଇ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଦଣ୍ଡାଧର ନିକଟରେ ପହଞ୍ଚି ଯାଇଛୁ। ଦଣ୍ଡାଧର ଡ୍ୟାମ୍ର ପର୍ଯ୍ୟଟନ ନୂତନ କିପରି କରାଯାଇଛି ଏବଂ ସୁବ୍ୟବସ୍ଥା କରାଯାଇଛି, ଆସନ୍ତୁ ଦେଖିବା କିପରି ରହିଛି। ଏଠି କ'ଣ କରୁଛ? କେତେ ପାଠ ଛୁଆ ପଢ଼ୁଛ? କେତେ ପାଠ, କେଉଁ ଶ୍ରେଣୀ?
ଚତୁର୍ଥ।
ଚତୁର୍ଥ। କେଉଁ ସ୍କୁଲ?
ବିଡ଼ିବିଲ।
ବୁଢ଼ୀବିଲ।
ହଁ।
ଆମ ମୁଖ୍ୟମନ୍ତ୍ରୀ ନାଁ କ'ଣ? ତୁମ ପ୍ରଧାନ ଶିକ୍ଷକଙ୍କ ନାଁ କ'ଣ?
ଜାଣିନି।
କେଉଁ ଚତୁର୍ଥ ନା?
ହଁ।
କେତେ ଜଣ ଶିକ୍ଷକ ଅଛନ୍ତି?
କେତେ ଜଣ ସାର୍ ଅଛନ୍ତି?
ସାର୍ କେତେ ଜଣ ଅଛନ୍ତି?
ଜଣେ।
ଜଣେ।
ହଁ।
ସାର୍ଙ୍କ ନାଁ କ'ଣ?
ଜାଣିନି।
ୱା ଶିଖିଛ?
ନାଇଁ, ତମ ସାର୍ ବି ଶିଖେଇ ନାହାନ୍ତି?
ୱା ଶିଖିଛ?
ହଁ।
ବର୍ଣ୍ଣବୋଧ ପାଠ ପଢ଼ି ଦେଇଛ? ୱା, ABCD?
ନା।
ଶିଖିନ? ଚତୁର୍ଥ। ଆଉ ଛେଳି ଚରଉଛ? ଆଉ କୁଆଡ଼େ?
ଆମ୍ବ ପାଳୁଛି।
ଆମ୍ବ ପାଳି ଆସିଛ। ତୋ ନାଁ ଝିଅ କ'ଣ ନାଁଟା?
ଯମୁନା।
ଯମୁନା କ'ଣ?
ହାଇବ୍ରୁ।
କ'ଣ?
ହାଇବ୍ରୁ।
ହାଇବ୍ରୁ। ଟାଇଟେଲ୍ କ'ଣ? ଟାଇଟେଲ୍ ହାଇବ୍ରୁ।
ହଁ।
ମୁଣ୍ଡା ନା ସାନ୍ତାଳ ତମେ?
ମୁଣ୍ଡା।
ମୁଣ୍ଡା। ଓହୋ, ଏଟା ଛେଳି କିଏ ଚରଉଛି? ଓହୋ, ଏ ଭିତରେ ଛେଳି ଚରେଇବା ପାଇଁ ଅଛି, ପରମିସନ୍ ଅଛି?
ହଁ।
ଛେଳି ଚରେଇ ପାରିବ ପାର୍କ ଭିତରେ?
ହଁ।
ଆଚ୍ଛା, ଦେଖନ୍ତୁ ଏଇଠି କେମିତି ବ୍ୟବସ୍ଥା କରାହେଇଛି ଏବଂ ଗାଡ଼ି ରଖିବା ସ୍ଥାନ, ବଣଭୋଜିର ଶୌଚାଳୟ ଏବଂ ଦେଖିପାରୁଥିବେ ଏଠି ସୁବ୍ୟବସ୍ଥା କରାହେଇଛି, କିପରି ରହିଛି ଦେଖିପାରୁଥିବେ। ଗାଡ଼ି ରଖିବା ସ୍ଥାନ ବଣ ଦେଖିପାରୁଥିବେ କିପରି ଅବସ୍ଥା ଅଛି। ଏଠି ସମସ୍ତେ ଯାତ୍ରୀ ମାନେ ଏଠି ବିଶ୍ରାମ ନେଉଛନ୍ତି। ଦେଖିପାରୁଥିବେ କିପରି ଏଠି ସମସ୍ତେ ଶୋଇଛନ୍ତି। ଦେଖନ୍ତୁ ଗୋଟେ ଘର ରହିଛି, ଭୋଜି ସ୍ଥଳ, ଶିଶୁ କ୍ରୀଡ଼ା ସ୍ଥଳ ଏବଂ ଏଇଠି ଆମର ଉଦ୍ଘାଟନ କରିଛନ୍ତି ଶ୍ରୀମତୀ ପ୍ରତିଭା ପରିଡ଼ା, ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ପାଣି, ମାନ୍ୟବର ସାଂସଦ ଢେଙ୍କାନାଳ ବିଭୂତି ଭୂଷଣ ପ୍ରଧାନ, ମାନ୍ୟବର ବିଧାୟକ ପର୍ଜଙ୍ଗ ଶ୍ରୀଯୁକ୍ତ ସୁମେଶ କୁମାର ଉପାଧ୍ୟାୟ, ଜିଲ୍ଲାପାଳ ଢେଙ୍କାନାଳ ଉଦ୍ଘାଟନ କରିଥିଲେ 23/12/2024 ମସିହାରେ। ଏବଂ ଶୌଚାଳୟ ଦେଖନ୍ତୁ କି କରାହେଇଛି, ଶୌଚାଳୟ ମଧ୍ୟ ଦେଖାଇ ଦେଉଛୁ ଆପଣଙ୍କୁ। ଏବଂ ମାର୍ବଲ ଫିଟିଂ ହେଇଯାଇଛି, ବଢ଼ିଆ ସୁନ୍ଦର। ଏଠି ଯିଏ ଭୋଜି କରିବା ପାଇଁ ଆସିବ ଖୁବ୍ ଉପଭୋଗ କରିପାରିବ। ଦେଖିବେ। ମହିଳା ଶୌଚାଳୟରେ ମହିଳା ଦିବ୍ୟାଙ୍ଗ ପାଇଁ ବି ରହିଛି ଏବଂ ଏପଟେ ରହିଛି ପୁରୁଷଙ୍କ ପାଇଁ ରହିଛି। ଦେଖିପାରୁଥିବେ ଭୋଜନାଳୟ ରହିଛି। ଦେଖିପାରୁଥିବେ କିପରି ଘର ପୁରା ସୁନ୍ଦର ଚକାଚକ ରହିଛି ଘର ଗୁଡ଼ିକ। ଆମ୍ବ ଗଛ ଛାଇ, ଆମ୍ବ ଗଛ ମଧ୍ୟ ରହିଛି ଏବଂ ସପ୍ଲାଇ ହେଇଛି, ୱାଟର ସପ୍ଲାଇ ଟାଙ୍କି ହେଇଛି।
ଗଲା କାଲିଠୁ ଛାଡୁଛି।
ଆଚ୍ଛା, ତୁମ ଗାଁରେ ତାହେଲେ ନଦୀରୁ ପାଣି ପିଉଛ? କେତେ ଘର ମାଉସୀ ଅଛ?
ବହେ ଘରେ ଅଛୁ।
ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯାଉଛି? ମିଳିଯାଇଛି?
କ'ଣ ତାମାନେ?
ଘର।
ହଁ, ନାଇଁ, କିଛି ପାଇଛନ୍ତି, କିଛି ପାଇନାହାନ୍ତି।
ରେସନ କାର୍ଡ଼ ଚାଉଳ ପାଇଯାଉଛ?
ହଁ।
ଘର ମିଳିନି, ପାଣି ବି ସୁବିଧା ହେଇନି ଦଣ୍ଡାଧର ତଳେ ଥାଇ।
ଗଲା କାଲିଠୁ ଚାଲିଛି।
ହଁ, କାଲିଠୁ ପାଣି ଚାଲିଛି, ନହେଲେ ନଦୀରୁ ପିଉଥିଲ। ଆଚ୍ଛା।
ସୁଭଦ୍ରା ଯୋଜନା ପଇସା ପାଇଛ ନା ନାହିଁ?
ପାଇଯାଇଛ। କାଳିଆ?
କାଳିଆ କିଛି ଲୋକ ପାଇଛନ୍ତି, କିଛି ଲୋକ ନାହିଁ। ଆଉ ମୁଁ ତ ପାଇନି, ଆଉ କାହା କଥା କହିବି?
ତୁମେ ସୁଭଦ୍ରା ଯୋଜନା?
ସୁଭଦ୍ରା ପାଇଲି, କାଳିଆ ପାଇନି।
କାଳିଆ ପାଇନ। ନହେଲେ ସୁଭଦ୍ରା ଦିଦି ଆସିଥିଲେ ଏଠି।
ଏଇଠିକି ଆସିଥିଲେ ତ?
ହଁ।
ସିଏ ଆସିକିନା ଗଲା ପରେ ପାଇଛୁ ଆଉ।
ପାଇଛ, ଯାଉ ସିଏ ତୁମକୁ କରେଇଦେଲା। ଛେଳି ସହିତ ଶୋଉଛ ନା କ'ଣ?
ଏରା ପରା ତା ମା ନାହିଁ ଯେ।
ତୁମ ପାଖରେ ଶୋଉଛି?
ଶୋଉଛି ରାତିରେ, ଏଇନେ ଦେଖିଲା ଯେମିତି ଉଠି ଆଇଲା।
ହୁଁ ହୁଁ
ତାକୁ ଗେଲ କରିଦେଇଛି ତ।
କେତେ ବର୍ଷ ହେଲା ମାଉସୀ ଏଇ ଦଣ୍ଡାଧର ରହୁଛନ୍ତି?
ମୋର ତ ବୟସ ଏଥର 15 ବର୍ଷ ଥିଲା, ମୁଁ ସେତେବେଳୁ ଆସିକିନା ଅଛି।
ଡ୍ୟାମ୍ କାମ କରିଥିଲ ନା ସେତେବେଳେ ହେଇସାରିଥିଲା?
କରିଛି ନା।
ହୁଁ ହୁଁ କେତେ ସେତେବେଳେ କେତେ ଟଙ୍କା ମଜୁରୀ ଦଉଥିଲେ?
4 ଟଙ୍କା।
4 ଟଙ୍କାରେ କାମ କରୁଛ ଦଣ୍ଡାରେ ଡ୍ୟାମ୍ରେ?
4 ଟଙ୍କା, ମୁଁ 3 ଟଙ୍କା 8 ଅଣାରେ ମୋତେ ଦେଲେ ଛୁଆ ବୋଲି।
ହଁ ହଁ, 3 ଟଙ୍କା 8 ଅଣାରେ। ଆଉ ତୁମକୁ କୌଣସି ଜାଗା ଦେଇଛନ୍ତି ସରକାର ତରଫରୁ?
ନାଇଁ, ଏଇଠି ତ କାମ କରି କରି ରହିଯାଇଛି ଆଉ।
ଗୁଣ୍ଠିଆ ପଟ୍ଟା ମିଳିଯାଇଛି?
ହଁ, କିଛି ପାଇଛନ୍ତି, କିଛି ଲୋକ ପାଇ।
ଆପଣ ପାଇଛନ୍ତି ନା ନାଇଁ?
ହଁ, ପାଇଛି।
ଏଠି ଘର ଫର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଯାଇଛନ୍ତି। ଆଚ୍ଛା। ଏଠି ରହିବା ପାଇଁ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ପଳେଇ ଆସିଛନ୍ତି। ଆଉ ସିକ୍ୟୁରିଟି ଏଠି ରହୁଛନ୍ତି ନା ନାଇଁ ମାଉସୀ, ସିକ୍ୟୁରିଟି?
ରହୁଛନ୍ତି, ରହୁଛନ୍ତି, ଦରମା ଫରମା କିଛି ପାଉନାହାନ୍ତି।
ଦରମା ପାଉନାହାନ୍ତି? ସିକ୍ୟୁରିଟିକୁ ଦରମା ଦେଉନାହାନ୍ତି?
ରହୁଛନ୍ତି। ଲାଇଟ୍ ଜଳଉଥିଲେ, ଲାଇଟ୍ ବି କଟି ଯାଇଛି, ଲାଇଟ୍ ବି ନାହିଁ।
ଏ ମଟରଟା ପୋଡ଼ି ଯାଇଛି କି?
ନାଇଁ, ମଟର ପୋଡ଼ି ନାହିଁ, ତାରଟା କୋଉଠୁ ଛିଡ଼ି ଯାଇଛି।
ଛିଡ଼ି ଯାଇଛି, ସେଥିପାଇଁ ଲାଇଟ୍ ଜଳୁନି। ଆଉ ଯୋଉ ଭୋଜି କରିବା ପାଇଁ କେତେ ଟଙ୍କା ନେଉଛନ୍ତି ମାଉସୀ ଏଇଠି ଜାଗାରେ?
ଭୋଜି ବୋଲେ ରୁମ୍ ପିଛା 200।
200। ଆଉ ବାହାରେ କଲେ?
ବାହାର କଲେ ଏମିତି 100 ଏମିତି, ଯେଉଁମାନେ ଝାଡ଼ୁ ଫାଡ଼ୁ କରୁଛନ୍ତି।
ହୁଁ, ସେମାନେ ପଇସାଟା ନେବେ ନା?
ନେବେ ନା, ଅଳିଆ ଫଳିଆ ନିକେଇବେ, କଲି ଚଉପତି ସବୁ।
ହୁଁ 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 ଦରମା ତ ପାଉନାହାନ୍ତି ଏଠି।
ଆଉ ସେମାନେ ଦରମା ପାଉନାହାନ୍ତି, କିଛିଟା ତାଙ୍କଠୁ ପାଇବେ।
ହଁ ହଁ, ସେଟା କାହିଁ ସେମାନେ କେମିତି ଆଉ ପେଟ ପୋଷିବେ ତାଙ୍କର? କାହିଁକି ଝାଡ଼ୁ କରିବେ ନହେଲେ ପଇସା ନ ପାଇଲେ?
ଆଉ ଏଇ ଯେଉଁ ରୁମ୍ ପିଛା ଯେଉଁମାନେ ଯୋଉରା ଭୋଜି କରିବେ, ତାଙ୍କ ପଇସାଟା ବୋଧେ ବ୍ଲକକୁ ଯାଉଛି ସବୁ ଆଉ।
ହୁଁ ହୁଁ ନାଇଁ ନାଇଁ, ଏଠି
କ'ଣ ଜାତୀୟ ପକ୍ଷୀ କହନ୍ତି?
ଜାତୀୟ ପକ୍ଷୀ ମୟୂର।
ତାପରେ ସେପଟେ ଶୁଆ।
ଆଚ୍ଛା।
ସାରସ।
ସାରସ।
ଏ ସବୁ ସାର।
ସାରସ।
ସାରସ।
ଆଚ୍ଛା, ଆଉ ଏଇଟା କ'ଣ ପକ୍ଷୀ ଭାଇ? ଏଇଟା କ'ଣ? ଏଇଟା ଏ ଗଛରେ ବସିଛନ୍ତି ନା କ'ଣ? ଅବିକଳ ଗଛ ଭଳିଆ ଦେଖାଯାଉଛି।
ଗଛଟା କାଟା ହେଇଛି।
କାଟା ହେଇଛି, ଖୁବ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କିନ୍ତୁ ପାର୍କ ଦୃଶ୍ୟ। ଏ ଗଛ ଭାଙ୍ଗିଦବ କି? ହଲିବନି ଗଛଟା, ଆଉ କ'ଣ ହବ? ପବନ ହେଲେ ହଲିବନି? ଦେଖନ୍ତୁ ପୁରା ପାର୍କଟି କେତେ ସୁନ୍ଦର ଆକର୍ଷଣ ଲାଗୁଛି। ଦେଖନ୍ତୁ, ଏଠି କୁଟି କୁଟି ନା ସାରୁଛନ୍ତି, କିନ୍ତୁ ପାର୍କରେ ସିକ୍ୟୁରିଟି ଗାର୍ଡ଼ ନାହିଁ କି କିଛି ନାହିଁ। ଏଠି ସମସ୍ତେ ଛେଳି ଚରେଇ ପାରିବେ ଭିତରେ, ପାର୍କ ଭିତରେ ଆମ୍ବ ପାଳି ପାରିବେ ଆଉ ଶୋଇପାରିବେ, ସବୁ ବ୍ୟବସ୍ଥା ଅଛି, କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥା ଏଠି ନାହିଁ। ଏଇଟା ଆମ ପାଇଁ, ଅଞ୍ଚଳ ପାଇଁ, ଆପଣଙ୍କ ପାଇଁ କେତେ ଖୁସିଦାୟକ ଘଟଣା କି ଦୁଃଖଦାୟକ ଘଟଣା, ଆପଣ ହିଁ ନିର୍ଣ୍ଣୟ କରିବେ।
ଠିକ ଅଛି, ମୁଁ ଏପଟେ ଯାଉଛି। ଏଇ ରାଗାଇ। ଯିବା ଠାକୁ।
କୋଉଠି?
ଝିଅ ଦେଖିଯିବ।
କୋଉଠି?
ଝିଅ ଦେଖି।
ଏତେ ଅପରିଷ୍କାର ଯେ କେମିତି ଝାଡ଼ୁ ମାରିଲେ କୁହ? ତ ଅଳିଆ ଆବର୍ଜନା ଏଇଟା ପୁରା ପରିପୂର୍ଣ୍ଣ, ଝାଡ଼ୁ କଣ ମାରିଲେ ଆଉ?
ମାରୁଥିଲେ ସେମିତି।
ହଁ, ଲାଇଟ୍ ତ ଗୋଟେ ଜଳୁନି ଏଠି। ଗେଟ୍ ପାଖରେ ଜଗି ରହିବା କଥା ଯେ ଗାଡ଼ି ଏଣ୍ଟ୍ରି ପାଇଁ ପଶିପାରିବ କି ନାହିଁ, କିଏ ଟିକେଟ୍ ସେଲ୍ ଅଛି, ଏସି ଫିଟିଂ ରୁମ୍ ଅଛି ଏଠି ଭାଇ? ଏସି?
ନାଇଁ, ମୁଁ ଏସି।
ଆଚ୍ଛା, ଏଭଳିଆ ରହିଛି। ଫ୍ୟାନ୍ଟା ବୁଲୁଛି?
ଏଇଟା ଦିନ।
ରାତିରେ ବୁଲୁଛି?
ରାତିରେ ବି ନାଇଁ ତ।
ଲାଇନ୍ ଟୋଟାଲ୍ ଆସିନି ବୋଧେ? ଲାଇନ୍ ଟୋଟାଲ୍ ଆସୁଛି ନା ନାହିଁ?
ଏଠି ଲାଇନ୍ ତ ଆଗେ ଜଳୁଥିଲା ତ।
ହଁ। ଏବେ ଆଉ ଫ୍ୟାନ୍ ବି ବୁଲୁନି?
ନା।
ଫାଷ୍ଟ ଫାଷ୍ଟ
ନୂଆ ନୂଆ ବେଳକୁ ତ ଚାଲୁଥିଲା।
ଚାଲିଥିଲା, ଏବେ ଟୋଟାଲ୍ ବନ୍ଦ ଅଛି। ଏଇଭଳିଆ ଅବ୍ୟବସ୍ଥାରେ ଚାଲିଛି ଦଣ୍ଡାଧର ଡ୍ୟାମର ପର୍ଯ୍ୟଟନ ସ୍ଥଳୀ।
ଯେମିତି ଚକାଚକ ଦେଖୁଛନ୍ତି, ସେମିତି ଭିତରେ ଚକାଚକ ନାହିଁ।
ଆଚ୍ଛା।
ସରକାରଙ୍କ ତରଫରୁ ଯଦି କିଛି ଫୁଲ ଗଛ ଲଗାଯାଆନ୍ତା।
ହଁ, ଆଉ କ'ଣ ବ୍ୟବସ୍ଥା କଲେ ଭଲ ହେଇ? ଆଚ୍ଛା, ଆଉ କ'ଣ ବ୍ୟବସ୍ଥା କଲେ ଭଲ ହେଇପାରନ୍ତା?
ଯଦି ଶୋ ଗଛ କିଛି ଲଗାଯାଆନ୍ତା, ଭଲ ହୁଅନ୍ତା।
ଆଉ?
ଆଉ ସବୁ ଠିକ୍ ଠାକ୍ ଅଛି।
ଅଛି। ଯେଉଁ ଲାଇନ୍ ବ୍ୟବସ୍ଥା ଟିକେ କୁହନ୍ତୁ।
ଲାଇନ୍ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟଟନ ଋତୁ ନାହିଁ, ସେଥିପାଇଁ ଇଲେକ୍ଟ୍ରିକ୍
ଖରା ଦିନରେ କ'ଣ ଯିଏ ଆସିବ, କ'ଣ କେମିତି ଭୋଜି କରିବ କୁହ? ଆମର ପରଜଙ୍ଗରୁ ଆସିବାର ଅଛି ପିଲା ଦି ରବିବାର ଦିନ।
ଋତୁରେ କେହି ଆସନ୍ତିନି ଏଠି ପର୍ଯ୍ୟଟନ, ସେଥିପାଇଁ ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ କାଟି ଦିଆଯାଇଛି।
ଆଚ୍ଛା, ରବିବାର ଦିନ ପରଜଙ୍ଗରୁ ଆସିବାର ଆମ ଅଛନ୍ତି ପିଲା ଭୋଜି କରିବା ପାଇଁ। ଗୋଟିଏ ବି ଫ୍ୟାନ୍ ଜଳୁନି କି ଲାଇଟ୍ ଜଳୁନି କି ଫ୍ୟାନ୍ ବି ବୁଲୁନି, ଏଭଳିଆ ଅଛି। ଆମ ପର୍ଯ୍ୟଟକ ଭାଇ ଗୁଡ଼ା ଆସିଛନ୍ତି, ବସିଛନ୍ତି, ଆରାମସେ ଗପସପ ହେଉଛନ୍ତି। ଭାଇ, ଏଠି ଇଲେକ୍ଟ୍ରିକ୍ ସୁଇଚ୍ ମାରିଲ।
ସିଏ ସୁଇଚ୍ ମାରିକି ଚେକ୍ କରିସାରିଲେଣି।
ଇଲେକ୍ଟ୍ରିକ୍ ସୁବିଧା ଅଛି, କିନ୍ତୁ ଫ୍ୟାନ୍ ବୁଲୁନି।
ସଂଯୋଗ ନାହିଁ।
ସଂଯୋଗ ନାହିଁ କିଛି। ଏଠି ସବୁ ବ୍ୟବସ୍ଥାରେ ଅବ୍ୟବସ୍ଥା। ଦେଖିପାରୁଥିବେ କିପରି ଅବସ୍ଥା ଅଛି।
ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ଭିତରେ ବାହାରୁ ସୁନ୍ଦର, ଭିତର ଅଳିଆରେ ପୁରା ଗନ୍ତା ଘର। ବଢ଼ିଆ ସୁନ୍ଦର ଯେ ବାହାରେ ଚିକଣ ଚାକଣ, ଭିତରେ ପୁରା ଅଳିଆର ଆବର୍ଜନା। ଏଇଭଳିଆ ରହିଛି ଦଣ୍ଡାଧର ଡ୍ୟାମର ପର୍ଯ୍ୟଟନ ସ୍ଥଳୀ।
ନୂତନ କାରୁକାର୍ଯ୍ୟ କରାଯାଇଛି।
ନୂତନ କାରୁକାର୍ଯ୍ୟ କରାଯାଇଛି, କିନ୍ତୁ କୁହନ୍ତୁ।
ପାଣିର ସୁବିଧା କାହିଁ ନାହିଁ ଦେଖାଯାଉ।
ୱାଟର ଅଛି। ଭାଇ, କେଉଁଠୁ ଆସିଛ? କାଳିଆହାତା।
ପୋଷ୍ଟ କରିବ ନା?
ଆଜ୍ଞା।
କି ନାଁଟା ୟୁଟ୍ୟୁବ୍ ଚ୍ୟାନେଲଟା?
ସତ୍ୟ ବ୍ଲଗ୍ସ।
ସତ୍ୟ ବ୍ଲଗ।
ଭାଇ, କେତେ ପାଠ ପଢ଼ୁଛ? ଅଷ୍ଟମ। ବୁଲି ପଳେଇ ଆଇଛ? ହଁ। କେଉଁ ହାଇସ୍କୁଲ? କାଳିଆହାତା। ଆମ ମୁଖ୍ୟମନ୍ତ୍ରୀ ଭାଇ କିଏ ଅଛି? ମୋହନ ମାଝୀ। ଆଚ୍ଛା, ଆଉ ରାଷ୍ଟ୍ରପତି? ଜରୁରୀ କାମରେ ରାଷ୍ଟ୍ରପତି ଅଛନ୍ତି ନା କ'ଣ? ବ୍ୟବସ୍ଥା ବି କରୁନାହାନ୍ତି, ଗଛ ମରିବା ଅବସ୍ଥା ରହିଲାଣି। ଦଣ୍ଡା ଡ୍ୟାମରେ ପାଣି ଅଛି, କିନ୍ତୁ ପାଣି ମଡ଼େଇବା ବ୍ୟବସ୍ଥା ନାହିଁ। ପାଣି ଦେଲେ ବହୁତ ଭଲ ହେଇପାରନ୍ତା, କିନ୍ତୁ ସେ ପାଣି ଦିଆଯାଉନି। ଦଣ୍ଡାଧର ଡ୍ୟାମ୍ ପର୍ଯ୍ୟଟନସ୍ଥଳୀ, ଆସନ୍ତୁ ଦେଖିବା କିପରି ଫାଟକ ଖୁବ୍ ସୁନ୍ଦର ଆକର୍ଷଣ କରାହେଇଛି, ଦେଖିପାରୁଥିବେ। ଏବଂ ନୂତନ ଭାବେ ଉଦ୍ଘାଟନ କରାହେଇଛି ଏବଂ ଭିତର ଏଣ୍ଟ୍ରି ପଏଣ୍ଟ ଏଇଟା ବାଇକ୍ ରାସ୍ତା, ଅନ୍ୟପଟେ ଚାରିଚକିଆ ଯାନ ପ୍ରବେଶ କରିପାରିବ। ଆସନ୍ତୁ ଭାଇ ଟିକେ। ଦଣ୍ଡାଧର ଡ୍ୟାମ୍ ଅବ୍ୟବସ୍ଥାରେ ରହିଛି, ଦେଖନ୍ତୁ କିପରି ବ୍ୟବସ୍ଥା କିଛି ନାହିଁ। ଖାଲି ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇଦେଲେ ହେବ ନାହିଁ, ଲାଇନ୍ର ସୁବିଧା ନାହିଁ କିମ୍ବା କୌଣସି ସୁବିଧା ରହିପାରୁନି। ଲାଇନ୍ର ସୁବିଧା ନାହିଁ, ଶୌଚାଳୟର ସଫାସୁତୁରା, ଲାଇଟ୍ ବି ନାହିଁ, ଜଳୁନି, ଫ୍ୟାନ୍ ବି କିଛି ନାହିଁ, ପାଣିର ସମସ୍ୟା ରହିଛି। ଏଇଭଳିଆ ଅବସ୍ଥାରେ ଦଣ୍ଡାଧର ଡ୍ୟାମ୍ ରହିଛି। କିନ୍ତୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇଦେଲେ କି କାମ ସରିଗଲା ସରକାରଙ୍କର ନୁହେଁ, ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି କିପରି ସୁବ୍ୟବସ୍ଥା ରହିବ ତାପରେ ଗୁରୁ ଦାୟିତ୍ୱ ଦେବା ଦରକାର। ସିକ୍ୟୁରିଟି ରହିବା ଦରକାର, ସିକ୍ୟୁରିଟିର ବ୍ୟବସ୍ଥା ନାହିଁ। ତାଙ୍କୁ ଦରମା ଯଦି ସିକ୍ୟୁରିଟି ରହୁଛନ୍ତି, ଝାଡ଼ୁ ଯିଏ କରୁଛି ତାଙ୍କ ପାଇଁ ଦରମା ବି ମିଳିପାରୁନି ବୋଲି କହୁଛନ୍ତି। ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ଏଇଭଳିଆ ସୁବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଆମ ଚ୍ୟାନେଲ୍ ଭାବେ ନିବେଦନ କରୁଛୁ।